ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା କଳାଶୁଣି ଗ୍ରାମରେ ବିଦ୍ୟୁତ ତାର ଲାଗିଯିବାରୁ ଗୋଟିଏ ଛଣ ବୋଝେଇ ମିନି ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ମିନି ଟ୍ରକ୍ରେ ଅଡ଼ା ଅଞ୍ଚଳରୁ ଛଣ ବୋଝେଇ କରି କଳାଶୁଣି ଅଞ୍ଚଳକୁ ଆସୁଥିବା ବେଳେ ରାସ୍ତାରେ ଓହଳି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଦମକଳ କେନ୍ଦ୍ରକୁ ଖବର ଦେବାରୁ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଛଣ ସହ ମିନି ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେପଟେ ସିମୁଳିଆ ଅଞ୍ଚଳରେ ଏମିତି ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଓହଳିଥିବାରୁ ବିଦ୍ୟୁତ ବିଭାଗର ଏପରି ବେପରୁଆ ନୀତିକୁ ସାଧାରଣରେ ନିନ୍ଦା କରାଯାଇଛି।
ବାଳ ଅଛି ନା କଣ? ଆଉ କ'ଣ ଅଛି ଏଠି? କିଛି ନାହିଁ।
ତ କହୁଛି କଣ ଲୋଡ କର। ହଁ, ଲୁପର ସଳ କରୁଛ, ଲୁପର ଲୋଡ କରୁଛୁ। ତାର ବାର ବାର କହୁଛି ତାର ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।